Good morning, welcome to my channel. Jay Jagannath. ତ ବଡ଼ମାନଙ୍କୁ ମୋର ଶ୍ରଦ୍ଧାପୂର୍ଣ୍ଣ ନମସ୍କାର ସାଥିରେ ଓ ସାନମାନଙ୍କୁ ବହୁତ ସାରା ଭଲ ପାଇବା ଦେଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଏବେ ଦେଖନ୍ତୁ, ସକାଳେ ସକାଳେ ମୁଁ ଆସିଗଲି ଗୁହାଳକୁ। ଗୁହାଳ ଏବେ ସଫା ହେଇସାରିଛି। ଏବେ ଗାଈମାନଙ୍କୁ ଦେବି ମୁଁ ଖାଇବା ପାଇଁ। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ମେଡ଼ିସିନ, ମାନେ ଗୋଟେ ଟନିକ୍ ବିଷୟରେ କହିବା ପାଇଁ ଚାହିଁବି, ଯେଉଁଟାକି ଗାଈମାନଙ୍କ ପାଇଁ ବହୁତ ଜରୁରୀ। ତାହେଲେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖନ୍ତୁ ମୁଁ କ'ଣ ସବୁ କରୁଛି ଆଉ କ'ଣ କ'ଣ ଟନିକ୍ ଦେଖାଉଛି। ତ ଦେଖନ୍ତୁ ଆମର କାଳି ଗୁଡ଼ିକୁ। ଲାଲି ଲାଲି ମୋ ପୁଟୁଳି ଲାଲି, ମୋ ଛୋଡୁ ଲାଲି, ମୋ ଗେଲୁ ଲାଲି, ମୋ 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 ପୁଟୁ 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 ଲାଲି ଲୋ ଲାଲି। ଆମ ଘରେ କରିବୁନି।
ଆଉ ଗେଲ କରି, ଗେଲ କରି ଲାଲି।
ଆଗରୁ।
ଲାଲି।
ଆଗରୁ।
ଲାଲା।
Don't touch me. ମତେ ଖାଲି ମୋ ମା ଛୁଇଁବ, ଆଉ କେହି ନୁହେଁ। ଆଉ କେହି ଛୁଇଁବନି ମତେ। ମତେ ଆଉ କେହି ବି ଛୁଇଁବନି। ମତେ କେହି ଛୁଇଁବନି। ମତେ ଖାଲି ମୋ ମା ଛୁଇଁବ।
ଗେଲୁ।
ତ ସାଙ୍ଗମାନେ ଦେଖନ୍ତୁ, କିଛି ସମୟର ମସ୍ତି ପରେ ଗାଈମାନଙ୍କ ସହିତ ଖେଳି ମସ୍ତି କରି ଆସିଗଲି ମୁଁ ଏବେ ଗାଈମାନଙ୍କୁ ଖାଇବା ପାଇଁ ଦେବା ପାଇଁ। ଦେଖନ୍ତୁ, ଦାନା ଆଣିଛି, ଦାନା ସହିତ ମିଶାଉଛି ମୁଁ ପାଣି। ଏବେ ଦେବି କାଳିକୁ ଖାଇବା ପାଇଁକା। ଆଉ ଯେଉଁ ପ୍ରୋଟିନ୍ ମୁଁ ଆପଣଙ୍କୁ ଦେଖାଉଥିଲି, ସେ ପ୍ରୋଟିନ୍ ଦେଖନ୍ତୁ, ଏଇଟା କ'ଣ ବ୍ରଟେକ୍ସ ଏମିତି ଗୋଟେ କ'ଣ ଥିଲା। ମୁଁ ଆଉ ଟିକେ ତା ନାମଟା ପଢ଼ିକି ଦେଖେଇବି ଆପଣଙ୍କୁ କ'ଣ ନାମଟା। ତ ଏଥିରେ ମୁଁ 40 ml ହେଉଛି ମିକ୍ସ କରିବି ସେଇ ପ୍ରୋଟିନ୍, ମତଲବ ଲିକ୍ୱିଡ଼ଟା। ତାକୁ ମିକ୍ସ କଲା ପରେ ଗାଈଙ୍କୁ ଦେବି। ଆକ୍ଚୁଆଲି ଏଇଟା କାହିଁକି ଦେଉଛି ନା, ଡକ୍ଟର କହିଲେ କି କୃମି ଔଷଧ ଦେବାର 2-3 ଦିନ ଆଗରୁ ଏଇ ମେଡ଼ିସିନଟା ଦେବା ପାଇଁକା, ତାପରେ କୃମି ଔଷଧ ଦେବା ପାଇଁକା। ଆଉ ନେକ୍ସଟ ତାପରେ ପୁଣି ଏଇଟା 500 ml ଅଛି ବୋଟଲଟା। ତ ଲାଲି ଖାଇବ, ସରି, କାଳି ଖାଇବ ହେଉଛି 40 ml, ଆଉ ବାଛୁରୀ ମାନେ ଆମ ଲକ୍ଷ୍ମୀ ଖାଇବ ହେଉଛି 20 ml। ତାପରେ ଯାଇ କୃମି ଔଷଧ ଖାଇବେ। ତ ସେଥିପାଇଁକା ମୁଁ ଏବେ ୟାକୁ 40 ml ଦେଉଛି। ଆଉ ଇଏ ତ ମାନେ ଆମ କାଳି ତ ଖାଇଦେଉଛି କୁଣ୍ଡା ସହିତ ସେ ମେଡ଼ିସିନଟା, କିନ୍ତୁ ଆମ ଲକ୍ଷ୍ମୀ ପିଉନି କୁନା ଦାନା ସହିତ। ତେଣୁ ଲକ୍ଷ୍ମୀକୁ ତାକୁ ଜବରଦସ୍ତି କରି ପିଇବାକୁ ପଡ଼ୁଛି। ମାନେ ବହୁତ ହି ଟେନସନ୍ ଦେଉଛି ଲକ୍ଷ୍ମୀ। ଏମିତି ଯଦି ଖାଇଦିଅନ୍ତା କୁଣ୍ଡାରେ ଦାନାରେ ବହୁତ ଭଲ ହୁଅନ୍ତା, ବଟ୍ ସେ ଖାଉନି। ଦେଖନ୍ତୁ, ଏବେ ଇଏ ଖାଇଦେଲା। ଏ ବାଛୁରୀମାନଙ୍କ ପାଇଁ ମୁଁ ନେଇ ଆସିଲି ଦାନା ଆଉ ପାଣି। ଏମାନେ ଆକ୍ଚୁଆଲି ମାନେ ଖାଆନ୍ତି ଦାନା ପାଣି ସକାଳେ, କିନ୍ତୁ ମେଡ଼ିସିନ ଯେଉଁ କାଲି ମିଶାଇ ଦେଇଥିଲି ନା ଲକ୍ଷ୍ମୀକୁ, ତେଣୁ ସେ ଡରିକି ଆଜି ଆଉ ସେ ଦାନା ପାଣି ଖାଇବା ପାଇଁ ଭଲସେ ବାହାରୁନି। ଭାବୁଛି ଏଥିରେ ବି ବୋଧେ ଅଛି ମେଡ଼ିସିନ। ଆଉ ତାପରେ ମୁଁ ପଳେଇ ଆସିଲି ଏଠି ଆମର ଲାଲିକୁ ଦେବା ପାଇଁ ଦାନା ପାଣି। ଲାଲି ପିଉଥିଲା, ତାକୁ ଲକ୍ଷ୍ମୀ ଟିକେ ଡିଷ୍ଟର୍ବ କରିବ ବୋଲି ମୁଁ ଛିଡ଼ା ହେଇଥିଲି, ଦେଖିପାରୁଥିବେ। ମାନେ ଲକ୍ଷ୍ମୀ ନିଜର ତ ଖାଇବନି, ଆଉ ସେ ଅନ୍ୟର ପକାଇବ। ଦେଖନ୍ତୁ, ପେଟ କେମିତି ଖାଲା ପଡ଼ିଛି। ମାନେ ସେ ଦାନା ଆଜି ପାଣି ଭଲସେ ଖାଉନି, ଡରି ଯାଇଛି ତାର ଆକ୍ଚୁଆଲି ସେ ଯେଉଁ ମେଡ଼ିସିନ ମିଶାଇଥିଲି। ଏବେ ଦେଖନ୍ତୁ, ଏଇଟା ଦେଇଛନ୍ତି ହେଉଛି କୃମି ଔଷଧ ଆମର କାଳି ପାଇଁକା। ଦେଖନ୍ତୁ, ଏଇଟା 80 ml ଅଛି। ଆଉ ତାପରେ ଏଇଟା ହେଉଛି ଗୋଟେ ପାଉଡ଼ର, ଯେଉଁଟାକି ମାନେ ଆଉ ଗୋଟେ କୃମି ଔଷଧ। ଦେଖନ୍ତୁ, ଏଇଟା ବାଛୁରୀ ପାଇଁକା। ଆଲବିଡୋଲ। ତ ଦେଖିପାରୁଥିବେ, ସେ ଆଲବିଡୋଲ ଯେଉଁଟା ହେଉଛି ବାଛୁରୀ ପାଇଁ କୃମି ଔଷଧ, ସେଟା ସେ ଏବେ ତିନି, ସେ ଗୋଟେ ମେଡ଼ିସିନକୁ ତିନି ଫାଳ ହେବ। ଗୋଟେ ଫାଳ ସେ ଏବେ ଖାଇବ, ମାନେ ଆଜି ରାତିରେ, ଗୋଟେ 7 ଦିନ ପରେ, ଆଉ ଗୋଟେ ପାଟ ଖାଇବ 15 ଦିନ ପରେ। ଆଉ ଏଇଟା ହେଉଛି ପାଇଖାନା ହେବ ଖାଇସାରିଲା ପରେ କୃମି ଔଷଧ, ତା ପାଇଁକା ସେଇଟା ଦେଇଛନ୍ତି powder. Liver tonic fortified with yeast and vitamin oral liquid. Broton Vet. Broton Vet. ତ ଏବେ ଦେଖିଲେ, ନାମଟା ପଢ଼ି ଦେଖେଇଲି। ସେ ଟନିକଟାକୁ ଏବେ ମୋତେ 20 ml ଦେବାକୁ ପଡ଼ିବ ବାଛୁରୀକୁ। ଗାଈ ତ ଖାଇଦେଉଛି, ମାନେ କାଳି ଖାଇଦେଲା ଦାନା ପାଣି ସହିତ, କିନ୍ତୁ ଲକ୍ଷ୍ମୀ ପିଉନି। ସେଥିପାଇଁ ଲକ୍ଷ୍ମୀକୁ 20 ml ବାହାର କରି ଜବରଦସ୍ତି ପିଇବାକୁ ପଡ଼ୁଛି। ଦେଖନ୍ତୁ କେମିତି ତାକୁ ଜବରଦସ୍ତି ପିଇବାକୁ ପଡ଼ିବ। ସେ ଭଲସେ ପିଉନି, ତାକୁ ଜବରଦସ୍ତି କରି ପିଇବାକୁ ପଡ଼ିବ। ଆଉ ମାନେ ଇଏ ଯଦି ଏମିତିରେ ବି ତାକୁ ପିଇ ହେବନି, ଆଉ ବଡ଼ ହେଲାଣି ନା, ତାକୁ ଧରିକି ପିଆଇ ବହୁତ ମୁସ୍କିଲ ହେଇଯାଉଛି। ଦେଖନ୍ତୁ, ତାକୁ କଷ୍ଟ ମଷ୍ଟେ ତାକୁ ମେଡ଼ିସିନଟା କେମିତି ପିଆଉଛି ଦେଖନ୍ତୁ। ତାକୁ ପିଆଇ ସାରିଲା ପରେ ଯାଇକି ମୋର ଗୋଟେ ସକାଳର କାମ ଏବେ ଟିକେ ସରିବ ଗାଈମାନଙ୍କର।
ପିଇଲି ମୁଁ ଖାଉଛି।
ଆଗ ଉଠିଗଲା।
କେତେ ସୁନ୍ଦର ଜବରଦସ୍ତି ଖାଉଛି।
ଖାଇଦେ, ଖାଇଛି।
ଗଲା ଆବୁ ନା।
ଆଖାବୁ ଆଖାବୁ ହଁ।
ବାନ୍ତି ଉଠୁଛି, ହଁ, ବାନ୍ତି ଉଠୁଛି, ହଁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆସିଗଲି ତାକୁ ପେଇକି ମେଡ଼ିସିନଟା। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା, କାହିଁକିନା ଏବେ ଯାଉଛି ମୁଁ ଗାଈ ଦୁହିଁବି। Thanks for watching all friends, bye bye all, take care.